ଯୁଗ ବଦଳିଛି ଆଉ ତା ସହ ବଦଳିଛି ସମାଜର ଚାଲିଚଳଣି। ଆଧୁନିକ ସମାଜରେ ପୁରୁଷଙ୍କ ସହ ହାତ ମିଳେଇ ଆଗକୁ ବଢ଼ିଲେଣି ମହିଳା। ମହିଳାଙ୍କୁ ସଶକ୍ତିକରଣ ସହ ଆତ୍ମନିର୍ଭରଶୀଳ କରିବାକୁ ସରକାରୀ ଭାବେ ହେଉଛି ଅନେକ ଯୋଜନା। ଏମିତି ଏକ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଲକମାର ଗ୍ରାମରେ। ଏବେ ମହିଳାଙ୍କୁ ରୋଜଗାର ବାଟ ଦେଖାଇଛି ପ୍ରଶାସନ। କଟା ଚାଲିଛି ଲେମନ ଗ୍ରାସ, ଏବେ ପ୍ରସ୍ତୁତ ଚାଲିଛି ତେଲ ପାଇଁ। ହେଲେ ଭଲ କରି ଦେଖନ୍ତୁ ଏ ଗଛକୁ। ଠିକ୍ ଧାନ ଗଛ ଭଳି ଦେଖାଯାଉଥିବା ଏ ଗଛ ହେଉଛି ଲେମନ ଗ୍ରାସ। ଏବେ ଏହି ଲେମନ ଗ୍ରାସରୁ ପ୍ରସ୍ତୁତ ହେବ ତେଲ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ହରଡ଼ଖୋଲ ଗ୍ରାମ ପଞ୍ଚାୟତ ଲକମାର ଗାଁର। ଏବେ ଗାଁରେ ବସିଛି ଲେମନ ଗ୍ରାସ ପ୍ରେସିଂ ୟୁନିଟ୍। ଗାଁରେ ଥିବା ପଡ଼ିଆ ଜମିରେ ଲେମନ ଗ୍ରାସ ଚାଷ ପରେ ଏଠି ଲେମନ ଗ୍ରାସରୁ ପ୍ରସ୍ତୁତ ହେଉଛି ତେଲ। ଆଉ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ବିଭିନ୍ନ ଗ୍ରୁପ ମହିଳାଙ୍କୁ ନେଇ ଗଠିତ ଲେମନ ଗ୍ରାସ ଉତ୍ପାଦକ ଗୋଷ୍ଠୀ। ପୂର୍ବରୁ କାମଧନ୍ଦା ନ ପାଇ ଓଡ଼ିଶା ବାହାରକୁ ଚାଲି ଯାଉଥିଲେ। ଏବେ ଘରେ ବସି ରହିଥିବା ମହିଳା ଏବେ ଏହି ତେଲ ଉତ୍ପାଦନ କରି ଭଲ ଦୁଇ ପଇସା ଉପାର୍ଜନ କରିବା ଆଶା ବାନ୍ଧିଛନ୍ତି।
ପ୍ରଥମ କରି ଏ ବର୍ଷ ଆମର ହନ୍ତା 16-17 ହେକ୍ଟର ତାମାନେ ଲେମନ ଗ୍ରାସ ଚାଷ MGNRGS ତରଫରୁ ଲଗା ହେଇଛେ। ଆଉର୍ କଲେକ୍ଟର ମ୍ୟାଡ଼ାମଙ୍କର ହନ୍ତା ତାଙ୍କର୍ ଅବଦାନ ମଧ୍ୟ ବହୁତ ରହିଛେ। ଆଉ ତାଙ୍କର୍ ଲାଗି ଏଇଟା ଲେମନ ଗ୍ରାସ ପ୍ରୋସେସିଂ ୟୁନିଟ୍ ମଧ୍ୟ ବସିଛେ। ଆର୍ ସେଥିର୍ ଲାଗି ସମସ୍ତେ ତାମାନେ ପ୍ରତିଦିନ 40, 50, 45 ଲୋକ ଲାଗୁଛନ୍, ବର୍ତ୍ତମାନ କାମ ପାଉଛନ୍ ଆଉର୍ ଭଲ୍ ପଇସା ଦୁଇ ପଇସା ରୋଜଗାର କରୁଛନ୍। ଆଉର୍ ଏଥି 38 ଜଣ ବେନିଫିସିଆରୀ ଚାଷୀ ଅଛନ୍।
ଏବରେ ତାସ୍ ହଉଛେ, ନମନ ଗିଲାସ କରୁଛୁଁ, ଭଲସେ ଚଲୁଛୁଁ, ଖୁସିରେ ଚଲୁଛୁଁ, ଆରୁ ଦୁଇ ପଇସା ପାଉଛୁଁ। ଇଟା ନେଇକରି ହନ୍ତା ଦାଇ କରି ସେନେ କାମ ବୁତା କରି କରି ସେନେ ତେଲ୍ ପିସଉଛୁଁ। ମୋର୍ ନାଁ ଯୁଗେଶ୍ୱରୀ ସୁବିଧା।
ପଡ଼ିଆ ହେଇଥିଲା, ଇଟା ପଡ଼ିଆ ହେଇଥିଲା, ଲେମନ ଗ୍ରାସ ଚାଷ ହଉଛି। ଇଟା କଲେକ୍ଟର ମ୍ୟାଡ଼ାମ୍ ଅର୍ଡ଼ର ଦେଇଥିଲେ ଯେ ଇଟା ଇ ଗାଁରେ ଗୋଟେ ଚାଷଟେ ହଉଛି, ଇ ଗାଁ ଲୋକେ ଖାଇବେ ପିଇବେ, ଭଲସେ ରହିବେ, ବାହାରକେ କାମ କରି ନାଇଁ ଯିବେ ବୋଲି। ଗରିବ ଲୋକ ଆମେ କରୁଛୁଁ। ଆରୁ ଆଜ୍ଞା ଏଇଟା ତେଲ ପିସେଇ କରି ମେସିନ୍ରେ ତେଲ ଏଇଟା କାଟିକି ନଉଛୁ, ତେଲ ପିସଉଛୁଁ। ଆରୁ ଏଇଟା ଆମେ ନେଇକରି ସେନେ ପିସେଇ କରି ଆମ ମଜୁରୀ ଆମେ ପାଉଛୁ, ସେମାନଙ୍କ ତେଲ ନଉଛୁ।
ଜିଲ୍ଲାପାଳ ମୋନିଷା ବାନାର୍ଜୀ ଏ ପ୍ରେସିଂ ୟୁନିଟ୍ର ଶୁଭାରମ୍ଭ କରିଛନ୍ତି। ଏଠାରୁ ଉତ୍ପାଦନ ହେବାକୁ ଥିବା ତେଲ କିଣିବାକୁ ଗୋଟିଏ କମ୍ପାନୀ ସହିତ ଚୁକ୍ତି ହୋଇଥିବାରୁ ସିଧାସଳଖ କମ୍ପାନୀ ଏଠୁ ତେଲ କିଣିବ। ଲିଟର ପିଛା 1000 ଟଙ୍କାରେ ତେଲ ବିକ୍ରି କରି ଏଠାକାର ମହିଳା ଭଲ ଲାଭବାନ ହୋଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ଲକର୍ମା ଗାଁରେ ଆମେ ଦେଖିଲା କି ଚାଷୀ ଭାଇମାନର ଜମି ଏମିତି ପଡ଼ିକି ଅଛି, because ସେଠି ଇରିଗେସନ୍ ଫେସିଲିଟି ନାହିଁ କି ଲ୍ୟାଣ୍ଡର କ୍ୱାଲିଟି ଭଲ ନାହିଁ, ସେଥିପାଇଁ ସେଟା କିଛି କାମରେ ଆସୁନ। ତ ସେମିତି କିଛି ଚାଷୀ ଭାଇମାନଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କ ଲ୍ୟାଣ୍ଡ ଆମେ ପୁଲ୍ କରିଲା ଏବଂ ପୁଲ୍ କରିଲା ପରେ ଯେତେବେଳେ ଆମକୁ ଗୋଟେ ଷ୍ଟ୍ରେଚ୍ ଅଫ୍ ଲ୍ୟାଣ୍ଡ ମିଳିଗଲା ସେଇଠି, ସେଥିରେ ଆମେ ଲେମନ ଗ୍ରାସ କଲ୍ଟିଭେସନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଥ୍ରୁ ନରେଗା। ତ ନରେଗାରେ କରିଲେ ତାଙ୍କ ଲାଭ ଏତି ହେଲା କି ତାଙ୍କର କିଛି ବି କଷ୍ଟ ଦେବା ପଡ଼ିଲା ନାହିଁ। ଉଲ୍ଟା ଆମର ଯାହା ଗଛ ଲାଗିଛି ସେଇଟାର କଷ୍ଟ ପ୍ଲସ୍ ଲଗାଇବା ସମୟରେ ଯେଉଁ ଲେବର ଲାଗିଲା ସେଇଟାର କଷ୍ଟ ଫୁଲ୍ଲି ଫ୍ରମ୍ ନରେଗା ପେମେଣ୍ଟ କରାହେଲା। ଏବଂ ସେଇ ଚାଷୀ ଭାଇମାନେ ହିଁ ଅଲଗା ଜାଗାରେ ଡେଲି ୱେଜ୍ରେ କାମ କରୁଥିଲେ, ତ ସେମାନେ ନିଜ ଜମି ଉପରେ କାମ କରିକି ଫ୍ରମ୍ ଗଭର୍ଣ୍ଣମେଣ୍ଟ ଲେବର କଷ୍ଟଟା ପାଇପାରିଲେ। ଯେତେବେଳେ ଗଛଟା ବଡ଼ ହେଇଗଲା, ସେତେବେଳେ ଆମେ ସେଇ ଗାଁରେ ହିଁ ପ୍ରୋସେସିଂ ୟୁନିଟ୍ ଏଷ୍ଟାବ୍ଲିଶ କରିଛି, ସୋ that ତାଙ୍କୁ ଟ୍ରାନ୍ସପୋର୍ଟେସନ୍ କରିବା ପଡ଼ିବ ନାହିଁ। ସେଇ ପ୍ରୋସେସିଂ ୟୁନିଟ୍ର 90% କଷ୍ଟ ଆମେ ଫ୍ରମ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଦେଇଛି ଏବଂ 10% ଯେ SHG supervise କରୁଛନ୍ତି ସେମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଲକମା ଗାଁର ଏ ଲେମନ ଗ୍ରାସ ଚାଷ ନିଶ୍ଚିତ ଭାବେ ଏମାନଙ୍କୁ ଜୀବନ ଜୀବିକାର ନୂଆ ବାଟ ଦେଖାଇବ, ଏଥିରେ ସନ୍ଦେହ ନାହିଁ।
ଆଜି ମହିଳା ସଶକ୍ତିକରଣରେ ଜାଗି ରହିଛନ୍ତି ଗ୍ରାମାଞ୍ଚଳର ମହିଳାମାନେ। ସ୍ୱାବଲମ୍ବୀ ହେବା ପାଇଁ ସେମାନେ ବାହାର କରିଛନ୍ତି ରୋଜଗାରର ବିଭିନ୍ନ ଉପାୟ। ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଲକର୍ମା ଗ୍ରାମର ମହିଳାମାନେ। ଲେମନ ଗ୍ରାସ ପରି ଏକ ଲାଭଦାୟକ ଚାଷ କରି ସୃଷ୍ଟି କରିଛନ୍ତି ରୋଜଗାରର ମାଧ୍ୟମ। ଜିଲ୍ଲା ପ୍ରଶାସନର ସହଯୋଗରେ ଏହି ଚାଷ କରି ସେମାନେ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ର, ରିପୋର୍ଟର୍ସ ଟୁଡେ।